ହ୍ୟାଲୋ, ହାଏ, ନମସ୍ତେ, welcome to Mana blogs. Mana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦୁଇ ଭାଇ ଗ୍ରାମ ଅଭିମୁଖେ ଯାତ୍ରା ଆରମ୍ଭ କଲୁ ଆଉ ଗାଁ ପାଖରେ ଥିବା ଏକ ଶୈବ ମନ୍ଦିରକୁ ଯିବାର ଅଛି। ଚାଲନ୍ତୁ ଯିବା, ସେଠି ଭୋଳାନାଥଙ୍କୁ ଦର୍ଶନ କରିବା, ଦେଖିବା ସେଠାକାର ମାହୋଲ କ'ଣ କେମିତି ରହିଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦେଇ ଚାଲନ୍ତୁ। ଗାଁର ପରିବେଶ କେତେ ସୁନ୍ଦର ଦେଖନ୍ତୁ। ଚାରିପଟେ ଘଞ୍ଚ ଅରଣ୍ୟ ଜଙ୍ଗଲ, ତା ମଧ୍ୟରେ ପଳେଇ ଆସୁଛି ବିଲ, କ୍ଷେତ ବିଲ। ଧାନ ଗୁଡ଼ିକ ବହୁତ ଶସ୍ୟ ଶ୍ୟାମଳା ହୋଇ ଉଠିଛି ଆଉ କେତେ ସୁନ୍ଦର ପରିବେଶ। ତେବେ ଚାଲନ୍ତୁ ଯିବା, ଭୋଳାନାଥଙ୍କୁ ଦର୍ଶନ କରିବା ସେଠାକାରେ। ପୁରା ଘଞ୍ଚ ଅରଣ୍ୟ ପାହାଡ଼ ଜଙ୍ଗଲ ମଧ୍ୟରେ ସେ ମନ୍ଦିରଟି ଅଛି। ଆଉ ସେଠାକାରେ ଗୋଟେ ଜିନିଷ ଅଛି ଯେ ଇଣ୍ଟରନେଟ୍ର କୌଣସି ସୁବିଧା ନାହିଁ, ଉପଲବ୍ଧ ନାହିଁ, କୌଣସି ପ୍ରକାର ଇଣ୍ଟରନେଟ୍ ସେଠାରେ ଆସୁନାହିଁ। ୱିଦାଉଟ୍ ଇଣ୍ଟରନେଟ୍ରେ ଲୋକ ସେଠି ସର୍ଭାଇଭ୍ କରୁଛନ୍ତି। ତେବେ ଚାଲନ୍ତୁ ଯିବା ସେ ପରିବେଶକୁ, ଦେଖିବା କେମିତି କ'ଣ ରହିଛି।
They look like this is called pure
ଏଇଟା ଦେଖେ, ଏଇଟା ଦେଖେ, ଏବେ ତିଆରି ହେଇଯାଇଛି ନା?
Next ଏଟା ଭୋଜି ହଉଛି।
ଦେଖିଲୁ, ଏଇଟା ଗୋଟେ ଇଏ କରିକି ନା, ଏଇଟା କ'ଣ ହଉଥିବ? ଚାଲ, ଆଗକୁ ଚାଲ। ଯାଉନ। 3 ଦିନ ବ୍ୟାପୀ ମହାସମାରୋହ ଅନୁଷ୍ଠିତ। ଏ ଠାକୁରାଣୀ ମନ୍ଦିର କରି ଗୋଟେ କରିଦେଇଛନ୍ତି। ଆଉ ଜାଗାକୁ ଦେଖିଛୁ?
ଏଟା କେବେଠୁ ଅଛି?
ହଁ, ସେଇ କଥା, ଏଇଟା ଇଏ କରିକି କରିଦେଇଛନ୍ତି।
ଦେଖିଲୁ, ଏଇ ଦେଖ ପଡୁଛି।
ଆମେ ପୁରା ଦେଖନ୍ତୁ ଗୋଟେ ହାଇଟ୍ରେ ଯାଉଛୁ ପାହାଡ଼ ଉପରେ। ତଳେ ମଧ୍ୟ ସେପଟେ ଗାଁ ବି ଅଛି, ଜଣାପଡ଼ୁନି। ଏଇ ଜଙ୍ଗଲ ଭିତରେ ଘାଟିରେ ଆମେ ଚାଲିଛେ, ଘାଟି ରାସ୍ତାରେ।
ଦେଖିବ, ଅପ୍ ଡାଉନ୍, ଅପ୍ ଡାଉନ୍, ଦେଖ ଡାଉନ୍।
ଅପ୍ ଡାଉନ୍
ଏବେ ଡାଉନ୍ ଆରମ୍ଭ ହେଇଗଲା।
ଆଉ ସାମ୍ନା ଦେଖନ୍ତୁ କେମିତି ପାହାଡ଼।
କୋଉଠି ଦେଖିଛି, ଏଇଟା ଦେଇଥିବ, କିନ୍ତୁ କଣ ହେଇଥିବ ମୁଁ ଜାଣିନି। ହଁ, ସେମିତି
ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଦୁଇ ପାର୍ଶ୍ୱରେ ପୁରା ଘଞ୍ଚ ଅରଣ୍ୟ ଜଙ୍ଗଲ, ବାଉଁଶ ବଣ, ଶାଳ, ପିଆଶାଳ, ଅନେକ ପ୍ରକାର ବୃକ୍ଷଲତା ଏଠାରେ ଅଛି। ସାଇଡ଼ରେ ଗୋଟେ ନଈଟେ ବହିଯାଇଛି, ଝରଣା ବି ସାଇଡ଼ରେ ପାଣିଟା ଆସୁଛି।
ଯୋଉଠି ଭୋଜି
କିନ୍ତୁ ରାସ୍ତା ଭଲ, ଏଇ ମଝିରେ ମଝିରେ ଟିକେ ରାସ୍ତା ଖରାପ ଅଛି, କିନ୍ତୁ ରାସ୍ତା ବହୁତ ଭଲ ଅଛି। କିଛି କିଛି ସ୍ଥାନରେ ରାସ୍ତା ଟିକେ ଖରାପ ଅଛି, କିନ୍ତୁ ରାସ୍ତା ସେମିତି ପୁରା ମସ୍ତ। ଆଉ ଆପଣ ଯିବେ, ଆରାମସେ ସୁବିଧାରେ ଯିବେ, ଆରାମସେ ସେଠି ବୁଲି ବାଲିକି ଆସିପାରିବେ। ଆଉ ସନ୍ଧ୍ୟା ଟାଇମ୍ କିମ୍ବା ଆଉ ଟିକେ ସକାଳ ହେଲେ ସେ ଟାଇମ୍ରେ ମୟୂର ବାହାରନ୍ତି। ଯେଉଁ ଗୋଟେ ଗେଟ୍ ପଡ଼ିଥିଲା, ଆପଣ ମାନେ ଏଣ୍ଟ୍ରି କଲାବେଳେ ଦେଖିଲେ, ଗେଟ୍ ପାଖରେ ସେଇ ସାଇଡ଼୍ରେ ବିଲ ଗୁଡ଼ା ଅଛି, ସେଇଠି ବହୁତ ସାରା ମୟୂର ଆସିକି ଏକତ୍ରିତ ହୁଅନ୍ତି। ଆଉ ଏପଟେ ପାଣିର ଆବାଜ ମଧ୍ୟ ଆସୁଥିବ।
ପାଣି ସେପଟୁ ଆସୁଛି, ସାଉଣ୍ଡ ଆସୁଛି।
ବଢ଼ିଆ ଜାଗାଟେ ଅଛି, ପୁରା ଜଙ୍ଗଲ। ଏଠି ଇଣ୍ଟରନେଟ୍ ଏବେ ଟୋଟାଲ୍ ନାହିଁ, ଟୋଟାଲ୍ ଇଣ୍ଟରନେଟ୍ ଏଠି ନାହିଁ।
ଏଇଟା କିନ୍ତୁ ଫାଇଦା ବନ୍ଦ କରିଦେଲି।
ତ ଏବେ ମନ୍ଦିର ପାଖାପାଖି ହେଇଗଲେ, ଏବେ ଚାଲନ୍ତୁ ମହାଦେବଙ୍କୁ ଦର୍ଶନ କରିବା, ସେଠି ଦେଖିବା କେମିତି କ'ଣ ରହିଛି ପରିବେଶ।
ସେଠି ଠାକୁରଙ୍କ ପାଣି ଦବୁନି ତାର।
ଦେଖିବା।
ହଁ, ପୁରୁଣା ପୁରୁଣା ମନ୍ଦିର ଦେଇଦେବା କଥା ନା। କାର୍ତ୍ତିକ ମାସଟା ପୁଣି। କିଏରେ ସେଠି ପୂଜା କରୁଛି? ପିଠା ବାବୁଲିରେ ମୁଁ ଦଉଛି, ମୁଁ ଯାଉଛି, ପିନ୍ଧିକି ଯାଉଛି, ବସି ପଡ଼ିବି। କ'ଣ ଯିଏ ଥିଲେ ନା।
କିଏ ଗୋଟେ ଅଛନ୍ତି।
ଭିଡ଼ିଓରେ ଦେଖିଥିବେ, ଜାଗରରେ ଯେତେବେଳେ ଏଇଠିକି ଆସିଥିଲି, ସେଇ ଜାଗର ଟାଇମ୍ରେ ଏଇଗୁଡ଼ା କିଛି ହେଇନଥିଲା। ଏଗୁଡ଼ା ପ୍ରତ୍ନତତ୍ତ୍ୱ ବିଭାଗ ଏଗୁଡ଼ା ହ୍ୟାଣ୍ଡ ଓଭର ହେଇଯାଇଛି ମନ୍ଦିରଟି। ଏଇଗୁଡ଼ା ସବୁ କିଛି ନଥିଲା, ଏଗୁଡ଼ା ସବୁ ସେପଟେ ପଥର ଗୁଡ଼ା ପଡ଼ିଥିଲା। ଏବେ ପୁରା ତଳ ସ୍ତରରେ ଆମେ ବସିକି, ସେଇ ତଳେ ନିମ୍ନ ଭାଗରେ ବସିକି ପୂଜା କରୁଥିଲୁ ଜାଗରରେ। ଆପଣମାନେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ଦେଖିବେ। ଆଉ ଏଇଗୁଡ଼ା ସବୁ ଲାଗିଯାଇଛି। ଏଗୁଡ଼ା ପ୍ରାୟ ପାଖାପାଖି ଏ କରିଡ଼ରର ଗୋଟେ ୱାଲ୍ ଉଠିଯାଇଛି। ଏଇ ରେଡ଼ିୟସଟା ତିଆରି ହେଇଯାଇଛି ସେ ପୁରୁଣା ପଥରରେ ଯେଉଁ କହୁଥିଲେ ଆପଣଙ୍କୁ।
ଏ ମାଙ୍କଡ଼ା ପଥର ନୁହଁ, ଏଗୁଡ଼ା ସେ ପୁରୁଣା ମନ୍ଦିର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ନେଇଛି, ସେଇ ହିସାବରେ ତାଙ୍କ ହିସାବରେ ସେମାନେ ଏଇ ପଥର ଗୁଡ଼ା ଲଗା ହେଇକି ଖଞ୍ଜା ହେଇଛି। ତାପରେ ଆଉ କିଛି ଟାଇମ୍ ଲାଗିବ, ଆଉ କିଛି କିଛି ଆସିବ, ଆସିନି ପଥର ଆସିଲା ପରେ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ହେବ। ଦେଖାଯାଉ କେତେ ଦିନ ମଧ୍ୟରେ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରତ ହୋଇ ଉଠୁଛି। ତ ସେପଟେ ତ ଆପଣ ଆଗରୁ ଦେଖେଇଥିଲି ଭିଡ଼ିଓରେ ଯେ ସେପଟେ ପାର୍ଶ୍ୱ ଦେବାଦେବୀ ପାଇଁ ଗୋଟେ ଟେମ୍ପୋରାରୀ ମନ୍ଦିରଟା ହେଇଯାଇଛି। ଯେତେବେଳେ ଏଇ ମନ୍ଦିରଟା ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ତାଙ୍କୁ ସବୁ ଆଣିକି ନିଜ ନିଜ ଜାଗାରେ ଥଇଥାନ କରାଯିବ। ଆଉ ଏଠି ତ ନବଗ୍ରହ ଅଛନ୍ତି, ଆଉ ଏମିତି କିଛି ଅଛି। ହଁ, ତ ଆମେ ଚାଲିଲୁ। ଆଉ କେତେବେଳେ କ'ଣ ସମୟ ପାଇଲେ ଏ ମନ୍ଦିର ଅଭିମୁଖେ ପଳେଇ ଆସିବା। ଆକ୍ଚୁଆଲି ମନ୍ଦିର ମହାଦେବଙ୍କ ନାଁଟା ମୁଁ ସ୍ପଷ୍ଟ ଭାବରେ ଜାଣିନି, କିନ୍ତୁ ଯାହା ଯେହେତୁ ଏଇଟା ଗଙ୍ଗବଂଶର ରାଜା ଅଧୀନସ୍ଥ ଏ ଅଞ୍ଚଳଟି ଥିଲା ପୂର୍ବେ, ତେଣୁ ଏଇ ଶିବଙ୍କୁ ଯେତେବେଳେ ପାଇଲେ, ଏଠାରେ ଶିବଲିଙ୍ଗ ପାଇଲେ, ତେଣୁ ପୂର୍ବ ପିଢ଼ିମାନେ ଏହାକୁ ସଠିକ୍ ରୂପରେ ଉଚ୍ଚାରଣ ବା ପ୍ରଚାର ପ୍ରସାର ନ ହେବା ହେତୁ, ତେଣୁ ଏଇ ମନ୍ଦିରଟିର ନାଁ ଗଙ୍ଗବଂଶର ରାଜାବଂଶ ଯେହେତୁ ଶାସନ କରୁଥିଲେ, ତାଙ୍କରି ନାମ ଅନୁସାରେ ଏ ମନ୍ଦିର ମହାଦେବଙ୍କ ନାମ ଗଙ୍ଗେଶ୍ୱର ହେଇ ଉଠିଲା। ତେଣୁ ଦେଖନ୍ତୁ ଏ ମନ୍ଦିରଟି କେତେ ପ୍ରାଚୀନ, କେତେ ବିଶାଳକାୟ ଥିଲା। ତା ଦଧିନଉତି ଏଇଠି ପଡ଼ିଛି। ତା ଦଧିନଉତିରୁ ବାରି ହୋଇଯାଉଛି ଯେ ମନ୍ଦିରର ଆକାର ଆକୃତି କେତେ ବିଶାଳକାୟ ଥିଲା। ତେବେ ଚାଲନ୍ତୁ।
ପ୍ରଥମ ଚ ମହାଦେବଂ, ଦ୍ୱିତୀୟଂ ଚ ମହେଶ୍ୱରଂ, ତୃତୀୟ ଶଙ୍କର ନାମ, ଚତୁର୍ଥଂ ବୃଷଭଧ୍ୱଜ, ପଞ୍ଚମ କୃତିବାସଂ ଚ ଷଷ୍ଠମଂ କାମନାଶନଂ, ସପ୍ତମଂ ଦେବଦେବସଂ ନୀଳକଣ୍ଠଂ ମତାଷ୍ଟମଂ, ନବମଂ ଚଞ୍ଚରଂ ନାମ, ଦଶମଂ ପାର୍ବତୀ ପ୍ରିୟ ରୁଦ୍ର, ଏକାଦଶ ନାମ, ଦ୍ୱାଦଶ ଶିବମର୍ଚ୍ୟତେ, ଦ୍ୱାଦଶ ସହିତ ନମାମି ତ୍ରିସନ୍ଧ୍ୟାର ପଠନସ୍ୟ ଗୁଣଶୈବ କୃତଘ୍ନଶ୍ଚ ବ୍ରହ୍ମାଦା ଗୁରୁ ସ୍ତ୍ରୀବାଳଘାତକ ଶୈବ ସୁରପ ଭୂଷଳୀପତି ମୁଚ୍ୟତେ ସର୍ବପାପ ଶିବଲୋକଂ ସ ଗଚ୍ଛିତ ଇତି ଶ୍ରୀ ଶିବ ଦ୍ୱାଦଶ ନାମ ଶ୍ରୁତ ସମ୍ପୂର୍ଣ୍ଣಂ। ହର ହର ମହାଦେବ ଶମ୍ଭୁ ଜୟ।
ईश्वर सत्य है, सत्य ही शिव है, शिव ही सुंदर है, ସତ୍ୟಂ ଶିବಂ ସୁନ୍ଦରଂ। ଇଏ ହେଲେ ସତ୍ୟ ଶିବ ସୁନ୍ଦର ତ୍ରିକାଳଦର୍ଶୀ ହର ହର ମହାଦେବ ଶମ୍ଭୁ।
ଭୋଜି କରିବାକୁ ଜାଗା।
ଏଇଟା ନା ଭଲ ଦେଖାଯାଉନି, କ୍ଲିୟର କ୍ଲାରିଟି ଆସୁନି।
ଆଠୁ ଖରାପ ରାସ୍ତା ହେଲେ ମୁଁ ଯିବିନି। ଏକୁଟିଆ କିଏ ଯିବ ଭିତରକୁ?
ମନ୍ଦିର ପାଖକୁ ଆସିକି କହୁଛୁ ଯିବୁନି।
ମନ୍ଦିର ପାଖକୁ କଥା ନୁହଁ ତ, ଜାଣିପାରୁନି ଦିନ ରାତି ମାଟି ରାସ୍ତା ଏଇଟା।
କୋଉଠୁ କୋଉଠି ଅଛି?
ସେଇଟା ଗୋଟେ ଗାଁ ପଡ଼ୁଛି। ବହୁତ ସୁନ୍ଦର ପରିବେଶ, ଘଞ୍ଚ ଅରଣ୍ୟ ମଧ୍ୟରେ ଏଇ ସ୍ଥାନଟି, ଆଉ ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ପରିବେଶ। ତ ଆମେ ବୁଲାବୁଲି କରି ଗାଁକୁ ରିଟର୍ଣ୍ଣ କଲୁ।
ଗଲା ସିନ୍ ହେଇଯା ହେଲା, ଆଉ ଇଆଡ଼େ ଆସିବନି।
ରିଟର୍ଣ୍ଣ କରିବା ପରେ
ପଟାଟା
ତାପର ଦିନ ସନ୍ଧ୍ୟାରେ ଥିଲା ଦୀପାବଳି। ତ ଗାଁରେ ଛୋଟ ଭାଇ
ଜମି ପଟା ପାଖରେ ଅଛି। ନେବେ। ହଁ।
କକେଇଙ୍କ ପୁଅ ଛୋଟିଆ ରାବଣଟେ ଦେଖନ୍ତୁ ପ୍ରସ୍ତୁତ କରିଛି ନିଜ ହାତରେ ରାବଣଟେ କରି। ଏଠି ରାବଣ ସଜା ଚାଲିଛି, ତାର ଅସ୍ତ୍ର ଧରା ହେଇଛି, କେମିତି ରହିଛି ଦେଖନ୍ତୁ।
ରାବଣ ନିଆଁ ଲଗା। ଆରେ ତା ଚକ୍ରିରେ ଲଗଉନୁ ଶୁଭ। ଏ ରାବଣଟାକୁ ଏତେ ଅଠା କରିଦେଇଛନ୍ତି ସେ ଲାଗୁନି। ପଛପଟ ପଛପଟ। ଆରେ ତା ପଛପଟେ। ନାଇଁ ନାଇଁ, ବାଣ ଲାଗିନି। ଏ ପଳେଇ ଆସ, ଏ ପଳେଇ ଆସ। ତା ମୁଣ୍ଡରେ ଗୋଟେ ଚକ୍ରି ଲାଗିଛି, ଲଗେଇଦେଲ ସେଥିରେ ନିଆଁ।
ତା ମୁଣ୍ଡରେ ବି ଗୋଟେ ଚକ୍ରି ଲାଗିଛି। ଏ ପଳେଇ ଆସ।
And thanks for watching Umana Vlogs. Keep supporting, keep loving with Umana Vlogs. ଏହିପରି ଭାବରେ ଭିଡ଼ିଓ ଦେଖି ଚାଲନ୍ତୁ, ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ।
ଭାଇ, ମୁଣ୍ଡରେ ଗୋଟେ ଲାଗିଛି। ଲାଗିଛି ମୁଣ୍ଡରେ ଗୋଟେ ଚକ୍ରି।
ଚ୍ୟାନେଲ କରି ଯଦି ପ୍ରଥମ କରି ଦେଖୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରି ନିଅନ୍ତୁ। ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।